ନମସ୍କାର ଶିକ୍ଷକ ସାଥୀମାନଙ୍କୁ, ଆପଣମାନଙ୍କୁ ଏକ ନୂତନ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଦେଖିବାକୁ ଯିବା ଜେଟିଏସ୍ ପ୍ରୋସେସ୍ର ପୁଣି ଏକ ମୋଡ଼ ସୃଷ୍ଟି ହେଇଛି। କ'ଣ କ'ଣ ସବୁ ଅସୁବିଧା ଆସିକି ପହଞ୍ଚିଛି ପୁଣି ଏକ ଜେଟିଏସ୍ ପ୍ରୋସେସ୍ରେ ଦେଖନ୍ତୁ। ଏଇ ଯେଉଁ ଜେଟିଏସ୍ ପ୍ରୋସେସ୍ ଆଗକୁ ହେବାକୁ ଯାଉଛି, ଏଥିରେ ଓଆର୍ଭିକୁ ନେଇ ବର୍ତ୍ତମାନ ତିନୋଟି କେସ୍ ଆଗକୁ ମର୍ଜ ହେବାକୁ ଯାଉଛି। ଗୋଟିଏ କେସ୍ର ଶୁଣାଣି ଆପଣମାନେ ଜାଣିଥିବେ, 5 ତାରିଖ ଦିନ ହେଇଥିଲା, ଯେଉଁଥିରେ କି ଆମର ଚିଫ୍ ଜଷ୍ଟିସ୍ ଯିଏ ଥିଲେ, ସେ କହିଥିଲେ କି ଏଇ ଜେଟିଏସ୍ ମ୍ୟାଟରରେ ପୁଣି ଆଗରୁ ଏକ ଶୁଣାଣି ହୋଇସାରିଛି, ପୁଣି ଆଉ ଥରେ କ'ଣ ଯେହେତୁ ଏଇଟା ଏକ ନୂତନ ମ୍ୟାଟରକୁ ନେଇକି, ଓଆର୍ଭିକୁ ନେଇକି କେସ୍କୁ କରାଯାଇଥିଲା, ତେଣୁ ଏହାକୁ ପୁଣି ଆଗକୁ ଆଉ 14 ଦିନ ଟାଇମ୍ ଦିଆଯାଇଛି ଏବଂ ସେଇ 14 ଦିନ ଭିତରେ ଆପଣଙ୍କର ଯେଉଁ ରହୁଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଓକିଲ ଯିଏ ରହୁଛନ୍ତି ପୀତାମ୍ବର ଆଚାର୍ଯ୍ୟ ଏଜି, ସେ ପୁଣି ଆସିବେ, ପୁଣି ଏହାର କ୍ଲାରିଫିକେସନ୍ ଦେବେ। ପୁଣି ଏଇ ଯେଉଁ ଜେଟିଏସ୍ ମ୍ୟାଟରରେ ଯେଉଁ ଗୋଟେ କେସ୍ ଥିଲା, ଯେଉଁ ଭବାନୀ ଶଙ୍କର ନନ୍ଦ ପିଟିସନରଙ୍କର, ପୁଣି ସେଥିରେ ଆସିକି ଦୁଇଟି କେସ୍ ମର୍ଜ ହେବାକୁ ଯାଉଛି, ଯାହାକି ସିଙ୍ଗଲ ବେଞ୍ଚରେ ଡିସ୍ପୋଜ୍ ହେଇସାରିଛି ଏବଂ ଡବଲ ବେଞ୍ଚରେ ପଡ଼ିସାରିଛି। ଅଭିଜିତ ଘୋଷାଲ ଏବଂ ପ୍ରକାଶ କୁମାର ସାହୁଙ୍କର କେସ୍ ଏଥିରେ ପୁଣି ଆଉ ଥରେ ମର୍ଜ ହେବାକୁ ଯାଉଛି। ତେଣୁ ଏହି ଜିନିଷକୁ ନେଇ ପୁଣି ଆଉ ଥରେ 19 ତାରିଖ ଦିନ ଶୁଣାଣି ହେବ। ଏଇ ଶୁଣାଣିରେ ଜେଟିଏସ୍ର ଭାଗ୍ୟ ଭବିଷ୍ୟ ନିର୍ଦ୍ଧାରିତ କରିବ। ଆଉ ଗୋଟିଏ ଜିନିଷ ଆମର ରହିଲା, ଆର୍ସିଆଇ ବିଏଡ଼୍ ଯେଉଁମାନେ କରିଥିଲେ ପେପର 2ରେ, ସେମାନଙ୍କୁ ପ୍ରଥମେ ଏଲିଜିବୁଲ୍ ନଥିଲେ as compare to the resolution ଏବଂ ପରେ ସେମାନଙ୍କୁ ଏଲିଜିବୁଲ୍ ବୋଲି ଏନ୍ସିଟିଇ ଚିଠି କରିଥିଲେ। କିନ୍ତୁ ସେଇ ଏନ୍ସିଟିର ଚିଠି ମାଧ୍ୟମରେ ଏହାକୁ ପୁଣି ଏଲିଜିବୁଲ୍ କରାଯାଇ ନାହିଁ, କାରଣ ଯେହେତୁ ଏଇଟା ଆଗ ପବ୍ଲିଶ ହେଇସାରିଥିଲା, ଏହାକୁ ପୁଣି ଆଉ ଥରେ ମନା କରିଦିଆଯାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, "I am directed to say that since the current round of recruitment of junior teacher schematic is over," ଯେହେତୁ ଏଇ ଜିନିଷଟି ଓଭର ହେଇସାରିଛି and merit list already published ହେଇସାରିଛି, "the latest clarification issued by NCTE will not be applicable to the completed recruitment round." ଏହି କ୍ଲାରିଫିକେସନକୁ ଏଇ ରିକ୍ରୁଟମେଣ୍ଟ ରାଉଣ୍ଡରେ ଏହାକୁ ଆଲାଉ କରାଯାଇପାରିବ ନାହିଁ। ତେଣୁ ବହୁତ ଗୋଟେ ଅନ୍ୟାୟ ହେବାକୁ ଯାଉଛି ସେମାନଙ୍କ ସାଙ୍ଗରେ, ଯେହେତୁ ସେମାନଙ୍କର କ୍ଲାରିଫିକେସନ୍ ଆସି ସାରିଥିଲା ଏବଂ ଏସ୍ଏମ୍ଇ ପୁଣି ଆଉ ଥରେ ସେମାନଙ୍କ ସହିତ ଖେଳିବାରେ ଲାଗିଛି। ତେଣୁ ଏହାକୁ ନେଇ ଚ୍ୟାଲେଞ୍ଜ ହେଇପାରେ, ପୁଣି ଜେଟିଏସ୍ ପ୍ରୋସେସ୍ରେ ଆଉ ଏକ ମୋଡ଼ ଆସିପାରେ ଯେ ଅନଗୋଇଂ ରିକ୍ରୁଟମେଣ୍ଟ କୌଣସି ପ୍ରକାର ହ୍ୟାମ୍ପର ହେବ ନାହିଁ। କିନ୍ତୁ ଏମାନେ ଯେହେତୁ ସ୍ପେଶିଆଲ ବିଏଡ଼୍ ମାନେ ଏଲିଜିବୁଲ୍ ଥିଲେ, ଏଲିଜିବୁଲ୍ ହେଉଥିଲେ ଏନ୍ସିଟିଇ ଲେଟରକୁ ନେଇ, ତେଣୁ ଏହାକୁ ଏକ ଇସ୍ୟୁ ଆସିପାରେ। ପୁଣି ଏସ୍ଏସ୍ଡିର ରିକ୍ରୁଟମେଣ୍ଟର ଯେଉଁ ଏସ୍ଏସ୍ଡି ଜେଟି ସେବକ ସେବିକା ଥିଲା, ଟିଜିଟି ପିଜିଟି ଯାହା ବି ଥିଲା, ତାହାକୁ ପୁଣି ରିକ୍ରୁଟମେଣ୍ଟକୁ ପୋଷ୍ଟପୋନ୍ କରିଦିଆଯାଇଛି, postpone until further notice. OSSSC ବର୍ତ୍ତମାନ ପିଲାଙ୍କ ସହ ଖେଳିବାରେ ଲାଗିଛି। କ'ଣ ପାଇଁ ଏଇ ରିକ୍ରୁଟମେଣ୍ଟକୁ 8 ମାସ ଧରି ଘୁଞ୍ଚେଇ ଦିଆ ଚାଲିଛି? କ'ଣ ଏହାର ଅସୁବିଧା ଅଛି? ଏହାକୁ ନେଇ କୌଣସି ପ୍ରକାରର କ୍ଲାରିଫିକେସନ୍ ଆସିପାରୁନାହିଁ ଏବଂ ଏଇ ପ୍ରୋସେସଟିକୁ ସେଇଦିନ ଯାଏଁ ଘୁଞ୍ଚେଇ ଦିଆଯାଇଛି, ଅନ୍ଟିଲ୍ ଫର୍ଦର ନୋଟିସ୍, କୌଣସି ପ୍ରକାର ଯେ ନୋଟିସ୍ ନ ଆସିଲା ପର୍ଯ୍ୟନ୍ତ। ଏହା ଭିତରେ କିଛି ଘୋଟାଲା ଚାଲିଛି କି କ'ଣ ହେଉଛି, କିଛି ବି ଜଣାପଡ଼ୁନାହିଁ। କାରଣ ଓଏସ୍ଏସ୍ସିକୁ ନେଇ ପୁଣି ଏକ ଅସୁବିଧା ଆସି ସାରିଛି। ଆପଣଙ୍କର ଦେଖିଥିବେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ରିକ୍ରୁଟମେଣ୍ଟରେ ବହୁତ କମ୍ ମାର୍କ ରଖିଥିବା, କ୍ୟାରିୟର କମ୍ ମାର୍କ ରଖିଥିବା ପିଲା, ଯେଉଁମାନେ ଆର୍ଆଇ ଅମିନ ଏକ୍ଜାମରେ -9 ମାର୍କ, 7.5 ମାର୍କ ଏମିତି ରଖିଥିଲେ, ସେମାନେ 100 ପରସେଣ୍ଟାଇଲ୍ ରଖିଛନ୍ତି। ତେଣୁ ଏହା ଓଏସ୍ଏସ୍ସିକୁ ବର୍ତ୍ତମାନ ବ୍ୟାନ୍ କରାଯାଉ ଏକ୍ଜାମ୍ ଦେବା ଏକ୍ଜାମରୁ ଏହାକୁ କିମ୍ବା ଏହି ଯେଉଁ ରିକ୍ରୁଟମେଣ୍ଟକୁ ବହୁତ ସ୍ୱଚ୍ଛତାର ସହ କରାଯାଉ ବୋଲି ଏତିକି ଆବେଦନ ରହିବ ସମସ୍ତ ଆଶାୟୀମାନଙ୍କ ତରଫରୁ। ତେଣୁ ଦେଖିବା କେବେ ଏଇ ଓଏସ୍ଏସ୍ସି ତାର ଏସ୍ଏସ୍ଡି ରିକ୍ରୁଟମେଣ୍ଟକୁ କରୁଛି। ଆଉ ପୁଣି ଏକ ଆମର କିଛି ଅପଡ଼େଟ୍ ଆସିଲେ ପୁଣି ଏକ ଭିଡ଼ିଓରେ ଆସିବା। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।